ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ମୁଁ ପ୍ଲାନିଂ କରିଛି ନନ୍ଦନକାନନ ଯିବାକୁ। ଆଜି ପ୍ରବଳ ବର୍ଷା ହେଉଛି, ଦେଖନ୍ତୁ ପୁରା ରାସ୍ତା ଓଦା ହେଇଯାଇଛି, ଏତେ ବର୍ଷା ହେଇଛି, ପାଣି ପ୍ରବଳ ରାସ୍ତା ଯାକ। ଫିର୍ ବି ମୁଁ ପ୍ଲାନିଂ କରିଛି ଯିବାକୁ ନନ୍ଦନକାନନ। ତ ଚାଲନ୍ତୁ ଯିବା। ହେଲେ ଆସିକି ମୁଁ ପହଞ୍ଚିଗଲି ନନ୍ଦନକାନନ ପାର୍କିଂ ପାଖରେ। ଦେଖନ୍ତୁ ପ୍ରବଳ ବର୍ଷା ହେଉଛି, କେହି ଏଇଟା ପାର୍କିଂ ଜାଗା। ଦେଖ ଦୂରରେ ମୋ ଗାଡ଼ି ଥୁଆ ହେଇଛି ସେଠି, ଆଉ କିଛି ବି ଗାଡ଼ି ନାହିଁ। ବର୍ଷା ପ୍ରବଳ ହେଉଛି, କେହି ନାହାନ୍ତି, ବୋଧେ ମୁଁ ହିଁ ଏକୁଟିଆ ବୋଧେ ଯାଉଛି ଏବେ ନନ୍ଦନକାନନ। ତ ଚାଲ ଯିବା ଭିତରକୁ। ଏଇଠି ଟିକେଟ୍ କାଉଣ୍ଟର, ଆଉ ଏଇଠି ଏବେ ଟିକେଟ୍ କାଟିଦେଲୁ। ଏଇଠି ସବୁ ପ୍ରାଇସ୍ ଲେଖା ହେଇଛି। କେହି ବି ଲୋକ ନାହାନ୍ତି, ବହୁତ କମ୍ ଲୋକ ଅଛନ୍ତି। ହାର୍ଡ଼ଲି ଏବେ ଯାଏଁ 10 ଜଣ ଖଣ୍ଡେ ଲୋକ ଅଛନ୍ତି। ବର୍ଷା ବହୁତ ହେଉଛି ସେଥିପାଇଁ। କେହି ବି ଲୋକ ନାହାନ୍ତି, ବହୁତ କମ୍ ଲୋକ। ଆଉ ଏଇ ପଛରେ ଆସୁଛନ୍ତି ଜଷ୍ଟ କମ୍, 10-12 ଜଣ ଭିତରେ ଲୋକ। କୋଳଥିଆ ନାଗ। କୋଉଠି ଅଛି? ଏଇଠି ଶୋଇଛି। ଆମେରିକାନ ଏଣ୍ଡୁଅ ଏଇଠି। ତ ଲେଆଉଟ୍ ମ୍ୟାପ୍ଟା ନନ୍ଦନକାନନ ଜୁଲୋଜି ପାର୍କର ଟୋଟାଲ୍ ଓଭରଭ୍ୟୁ, କେଉଁଠି କ'ଣ ଲୋକେସନ୍ ସବୁ ଏଇଠି ମେନସନ୍ କରାହେଇଛି।
ଏଠି ଏଇଟା ଗୋଟେ କଡ଼ି ଟାଇପ୍ର ପକେଇଛନ୍ତି, କାହିଁକିନା ଏଠି ଚଢ଼େଇ ସବୁ ଏମିତି ଓପନଲି ଛଡ଼ା ହେଇଥାଏ, କାଳେ ସେପଟେ ପଳେଇବେ ବୋଲି ଓଜନିଆ କଡ଼ି ଗୋଟେ ପକେଇଛନ୍ତି, ସେ ଯାଇପାରିବେନି ସେପଟେ। ଆଉ ଉପରେ ବି ଜାଲି ଦିଆହେଇଛି। ଏଇ ଆଉ ଏତେ ଚଢ଼େଇ ସବୁ ପାଖରୁ ଦେଖିହେବ, ଓପନଲି ଏମିତି ବୁଲୁଥାନ୍ତି ଏମାନେ। ଏଟା ମୟୂର ପୁରା ପାଖରୁ। ତାଙ୍କୁ ଏଠି ଖାଇବାକୁ ଦିଆଯାଇଛି, ଖାଉଛନ୍ତି କ'ଣ ସବୁ ମକା ଫକା। ସେଠି ଗୋଟେ ବୁଲୁଛି ଧଳା ମୟୂର, ଦେଖନ୍ତୁ ଏଠି ଧଳା ମୟୂର। ସୁନେଲି କୁକୁର ଏଇଠି କୋଉଠି ବୁଲୁଥିବ, ବର୍ଷା ହେଉଛି ବୋଲି କୋଉଠି ଗୋଟେ ଲୁଚି ଯାଇଛି ଯାଇକି। ତାଙ୍କ ପାଇଁ ଏଇଠି ଭାଡ଼ି ହେଇଛି ରହିବାକୁ ଏ ଉପରେ। ବର୍ଷାରେ ଭିଉଟା ପୁରା ଅଲଗା ପ୍ରକାର ଦେଖାଯାଉଛି। ଧଳା ପିଠିଆ ଶାଗୁଣା, ଏଇଟା ହେଉଛି ଶାଗୁଣା। ଶାଗୁଣା ବସିଛି ଡେଣା ମେଲେଇ। ଏତେ ବର୍ଷା ହେଉଛି ଯେ ଚଢ଼େଇ ମାନେ ବି କେହି ବାହାରୁ ନାହାନ୍ତି ୟା ଭିତରେ। ଶଙ୍ଖ ଚିଲ।
କେତେ ଚଢ଼େଇ ସବୁ ବସିଛନ୍ତି। ମାନେ ଗୋଟେ ପୁରା ଜାଲି ଭଳିଆ ଗୋଟେ ପକେଇ ଦେଇଛନ୍ତି, ପଞ୍ଜୁରୀ ଭଳିଆ, ଗୋଟେ ବଡ଼ ପଞ୍ଜୁରୀ ଟାଇପ୍ର ପକେଇକି ଏଠି ଗୋଟେ କାଚର ଲଗେଇଛନ୍ତି। କାଚରେ ଦେଖିବ, ସେପଟେ ପାଣି ଲାଗିଛି ବୋଲି ଦେଖା ହଉନି। ମୟୂର ଏଇଠି ବସିଛି। ରୂପେଲି କୁକଟ। ଏଇଟା ବଢ଼ିଆ ଦେଖାଯାଉଛି। ଏଇଟା ହେଉଛି ସୁନେଲି କୁକଟ। ଏଇଟା ରୂପେଲି କୁକଟ। ନୀଳ ଗାଈ କେଡ଼େ କେଡ଼େ ହେଇଛନ୍ତି। ମୁଁ ଭିଡ଼ିଓ କରୁଛି ବୋଲି ସେ ମୋତେ ଅନେଇଛି। ଏଇ ନୀଳ ଗାଈ ମୋତେ ଅନେଇଛି। ଏଇଟା ନୀଳ ଗାଈ, ଆଉ ଏଗୁଡ଼ା ହେଉଛନ୍ତି କୁଜି ହରିଣ। ଏମାନେ କୁଜି ହରିଣ। ଏଇ ଦୁଇଟା ଯେଉଁ ମୋତେ ଅନେଇଛନ୍ତି, ମୁଁ ଭିଡ଼ିଓ କରୁଛି ତାଙ୍କର ବୋଲି, ଇଏ ହେଉଛନ୍ତି ନୀଳ ଗାଈ। ଆଗରେ ସରୀସୃପ ସେପଟେ ଅଛନ୍ତି, ଏପଟେ ବା ଏପଟେ କ'ଣ ଅଛନ୍ତି। ଏଟା ସିମ୍ପାଞ୍ଜି ପାଇଁ, କିନ୍ତୁ ବର୍ଷା ହେଉଛି ବୋଲି ସିଏ ବି ନାହିଁ। ସିଏ ଯାଇ କେଉଁଠି ଯାଇ ଲୁଚିଛି, ନାହିଁ କେଉଁଠି। ଏଟା ଜଳହସ୍ତି। କୁଆଡ଼େ ଗଲେ ସବୁ? ବର୍ଷା ହେଉଛି ମାନେ ତ ଏ ରହିବା କଥା। କୁଆଡ଼େ ଗଲେ କେଜାଣି? ଓ, ଏଇଠି ଏଇଠି। ଏଇ ଜୋରେ ବର୍ଷା ହେଲା। କେମିତି ପଡ଼ିଛନ୍ତି ସବୁ। କୁମ୍ଭୀର ଏଇଠି।
ওই যে বাঘ, ওই যে বাঘ, ওই যে বাঘ, বাঘ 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 বাঘ।
কই?
ওই যে, ওই যে, ওই সিংহ, সিংহ। ওই দেখো, ওই যে বিরাট বাঘ। ওরে বাপরে, ওরে বাপরে, কি কঠিন ব্যাপার গো। ওই যে বাঘগুলো দাঁড়িয়ে আছে এদিকে।
আরো ভালো দেখা যাবে। ওই দেখেন, এই দেখেন, এই দেখেন, এই দেখেন, এই দেখেন, এদিকে এখানে এসে ওই দেখেন যেছে, ওই তো এখানে এসেন কেন?
এই যে বাঘ, এই যে।
ওই দেখেন ঘুরে বেড়াচ্ছে, ওই দেখেন ঘুরে বেড়াচ্ছে।
ଏଠି ଗୋଟେ ଶୋଇଛି ବାଘ, ଦୁଇଟା ଅଛି ସେଠି। ହେଇ ଆଉ ଗୋଟେ ଆଗରେ ଅଛି। ଆମେ ଜିରାଫ ଦେଖିବାକୁ ଯାଉଛୁ। ପ୍ରବଳ ବର୍ଷା ହେଉଛି ଆଉ ଆଗରେ କିଛି ଲୋକ ଯାଉଛନ୍ତି, ପୁରା ରାସ୍ତା ଫାଙ୍କା ପୁରା। ବୋଧେ ମୁଁ ଜାଣିନି କିଛି ଜିରାଫ ବୋଧେ ଆଗରେ। ତ ଚାଲ ଯିବା ଜିରାଫ ଦେଖିବା। ତ ଫାଇନାଲି 1 କିଲୋମିଟର ଖଣ୍ଡେ ଚାଲିବାକୁ ପଡ଼ିଲା। 1 କିଲୋମିଟର ଖଣ୍ଡେ ଚାଲିକି ଆସିଲା ପରେ ଆଉ ଜିରାଫ ଜାଗାରେ ପହଞ୍ଚିଗଲୁ। ଏଇଟା ହେଉଛି ଜିରାଫ। ବର୍ଷା ହେଉଛି ବୋଲି ସିଏ ବି ଭିତରକୁ ପଳେଇଛି। So hope you enjoy this video. Thank you. Jai Jagannath.